ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଭିନ୍ନ ପ୍ରକାର ପରିବା ଦେଇକି ବିନା ପିଆଜ ରସୁଣରେ ବନେଇବା ହେଲ୍ଦି ଖେଚୁଡ଼ି। ଆପଣମାନେ ଆଜିର ରେସିପି ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ନେଇଛି ଗୋଟିଏ କପ୍ ଅରୁଆ ଚାଉଳ, ଯେଉଁଟାକି ଘରେ ସବୁବେଳେ ଆମର ଭାତ ବନାଯାଏ ସେଇ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଏଇ ଜାଗାରେ ବାସୁମତୀ ଚାଉଳ ନେଇପାରିବେ, ନହେଲେ ଗୋବିନ୍ଦଭୋଗ ଚାଉଳ ନେଇପାରିବେ। ସେଇ କପ୍ରେ ନେବା ଅଧା କପ୍ ମୁଗ ଡାଲି। ଗୋଟିଏ କପ୍ ଚାଉଳକୁ ଅଧା କପ୍ ମୁଗ ଡାଲି। ଚାଉଳ ଆଉ ଡାଲିକୁ ଭଲକି ପରିଷ୍କାର କରିକି ଧୋଇଦେବା। ଡାଲି ଆଉ ଚାଉଳକୁ ଭଲକି ଧୋଇ ଦେଇଛି। ବର୍ତ୍ତମାନ ଏସବୁକୁ ଗୋଟେ ଛଣାରେ ଛାଣି ନେବା। ଖେଚୁଡ଼ିରେ ଯାହା ସବୁ ପରିବା ଦେବି ସେସବୁ ପରିବାକୁ କାଟି ଦେଇଛି। କ'ଣ ସବୁ ପରିବା ନେଇଛି ଦେଖି ନିଅନ୍ତୁ। ଫୁଲକୋବି, ଗାଜର, ମଟର, ବିନ୍ସ, କଞ୍ଚା ଲଙ୍କା 2ଟା ନେଇଛି, ହାଫ୍ ଇଞ୍ଚର ଅଦା ନେଇଛି। ଆପଣମାନେ ଚାହିଁଲେ ଆଳୁ ବି ଟିକେ ଦେଇପାରିବେ, ଏଠି ମୁଁ ଆଳୁ ଦେଇନି। ବିନା ପିଆଜ ରସୁଣରେ ଖେଚୁଡ଼ି ବନେଇବା ବହୁତ ବଢ଼ିଆ ଲାଗିବ। ଆମେ ଖେଚୁଡ଼ିରେ ଯେଉଁ ପାଣି ଦେବା, ଦେଖନ୍ତୁ ମୁଁ କେତେ ପାଣି ନେଇଛି। ଏଇ କପ୍ରେ ଗୋଟେ କପ୍ ଚାଉଳ, ଅଧା କପ୍ ମୁଗ ଡାଲି ନେଇଛି, ମାନେ ଟୋଟାଲ୍ ମିଶିକି ଦେଢ଼ କପ୍ ହେଲା। ଦେଢ଼ କପ୍ର 4 ଗୁଣ ପାଣି ଦେବା, ମାନେ ଏଇ କପ୍ରେ 6 କପ୍ ପାଣି ନେଇଛି। ଏଠି ଆମେ ପାଣିକୁ ଗରମ କରିଦେବା। ଆଜି ଆମେ ପ୍ରେସର୍ କୁକର୍ରେ ଖେଚୁଡ଼ି ବନେଇବା, ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍ ବସେଇଲି। ଆମର ଏଠି ପ୍ରେସର୍ କୁକର୍ ଗରମ ହେଇଯାଇଛି। ସବୁ ପରିବା ଗୁଡ଼ିକୁ ଭାଜିବା ପାଇଁ ପ୍ରେସର୍ କୁକର୍ରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ବଢ଼ିଆକି ଗରମ ହେଇଯାଇଛି। ପ୍ରଥମେ ତେଲରେ ବିନ୍ସ ଆଉ ଗାଜରକୁ ଦେଇକି କିଛି ସମୟ ପାଇଁ ଭାଜିବା। ମନେ ରଖିବେ, ତେଲ ଭଲକି ଗରମ ହେଲା ପରେ ପରିବାକୁ ଆଡ଼୍ କରିବେ। ଏଠି ଆମର ବିନ୍ସ ଆଉ ଗାଜର କିଛି ସମୟ ପାଇଁ ଭାଜି ହେଇଯାଇଛି। ଏବେ ଏଥିରେ କୋବି ଆଡ଼୍ କରିକି ଆଉ କିଛି ସମୟ ପାଇଁ ଭାଜିବା। ଏଠି ଆମେ ପରିବାରେ ଟିକେ ଲୁଣ ଦେଇକି ଭାଜିବା। ପରିବାର କ୍ୱାଣ୍ଟିଟି ଦେଖିକି ଗୋଟିଏ ଛୋଟ ସ୍ପୁନ୍ ଲୁଣ ଦେଲି, ପରେ ଆଉ ଟିକେ ଲୁଣ ଦେବାକୁ ପଡ଼ିବ। ଏସବୁ ପରିବା ଭାଜି ହେଇଯାଇଛି। ଏବେ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିକି କିଛି ସମୟ ପାଇଁ ଭାଜିଦେବା। ଗ୍ରୀନ୍ ମଟର ଦେଇକି ବେଶୀ ସମୟ ଭାଜିବା ଦରକାର ନାହିଁ, ଖୁବ୍ କମ୍ ସମୟ ପାଇଁ ଆମେ ଭାଜିବା। ଆମେ ଯେଉଁ 2ଟା କଞ୍ଚା ଲଙ୍କା ନେଇଥିଲେ ତାକୁ ଏମିତି ଟିକେ ମଝିରୁ ଚିରିକି ଦେଇଦେବା। ଯେଉଁ ହାଫ୍ ଇଞ୍ଚର ଅଦା ନେଇଥିଲେ ତାକୁ ଏମିତି ଗ୍ରେଟ୍ କରିକି ଦେଇଦେବା। ଏସବୁକୁ କିଛି ସମୟ ପାଇଁ ଭଲକି ମିଶାଇଦେବା। ବର୍ତ୍ତମାନ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଗରମ ମସଲା ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମସଲା ସହିତ ପରିବାକୁ ଭଲକି ମିଶାଇଦେବା। ମସଲା ଯେମିତି ପୋଡ଼ି ନଯାଏ ସେଥିପାଇଁ ଆମେ 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ଭଲକି ମିଶାଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଆମର ଏଠି ପରିବା ମସଲା ଭଲକି ମିଶିଯାଇଛି। ବର୍ତ୍ତମାନ ଆମେ ଏଥିରେ ଯେଉଁ ମୁଗ ଡାଲି ଆଉ ଚାଉଳକୁ ଧୋଇକି ଛାଣିକି ରଖିଥିଲେ ତାକୁ ଆଡ଼୍ କରିବା। ପରିବାରେ ଲୁଣ ଦିଆହେଇଛି। ଚାଉଳ ଡାଲିର କ୍ୱାଣ୍ଟିଟି ଦେଖିକି ଏଠି ଗୋଟେ ଛୋଟ ସ୍ପୁନ୍ ଲୁଣ ଦେଲି। ଲୁଣ ଦେଲା ପରେ ଏସବୁକୁ କିଛି ସମୟ ପାଇଁ ମିଶାଇଦେବା। ଆମେ ଯେଉଁ 6 କପ୍ ପାଣିକୁ ଗରମ କରିଥିଲେ ବର୍ତ୍ତମାନ ସେ ଗରମ ପାଣିକୁ ଦେଇଦେବା। ଆମେ ଏବେ ପ୍ରେସର୍ କୁକର୍କୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେଇଦେବା। ପ୍ରେସର୍ କୁକର୍ରେ 3ଟା ସିଟି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏମିତି ପ୍ରେସର୍ କୁକର୍କୁ ରଖିଦେବା। ପୁରା ସିଟି ବାହାରିଲା ପରେ କଭର୍କୁ ଖୋଲିବା। ଆମେ ଏବେ ପ୍ରେସର୍ କୁକର୍ କଭର୍ ବାହାର କରିକି ଚେକ୍ କରିବା। ଆମର ଏଠି ଖେଚୁଡ଼ି ବଢ଼ିଆକି ବନିଯାଇଛି। ଆପଣମାନେ ଚାହିଁଲେ ଏମିତି ଖାଇପାରିବେ। ଯେହେତୁ ମୁଁ ଖେଚୁଡ଼ି ଆଉ ଟିକେ ପତଳା କରିବି, ସେଥିପାଇଁ ଏଠି 2 କପ୍ ଗରମ ପାଣି ଦେଉଛି। ପତଳା ଖେଚୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଏମିତି ପତଳା ଖେଚୁଡ଼ି ପସନ୍ଦ ନାହିଁ, ତାହେଲେ ପରେ ଯେଉଁ 2 କପ୍ ପାଣି ମୁଁ ଦେଉଛି, ସେଇ 2 କପ୍ ପାଣି ଆପଣ ଆଉ ନ ଦେଇକି ଆପଣମାନେ ଏମିତି ଖାଇପାରିବେ। 2 କପ୍ ପାଣି ଦେଲା ପରେ ଆମେ ଆଉ ପ୍ରେସର୍ କୁକର୍ର ହୁଇସିଲ୍ ନ ଦେଇକି ଏମିତି ଖାଲି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସେଇଦେବା। 5 ମିନିଟ୍ ହେଇଯାଇଛି, ଆମର ଏଠି ଖେଚୁଡ଼ି ବନିଯାଇଛି। ଖେଚୁଡ଼ିକୁ ଏତିକି ପତଳା ରଖିବା, ଯେହେତୁ ମୁଗ ଡାଲି ଦିଆହେଇଛି, କିଛି ସମୟ ପରେ ଖେଚୁଡ଼ି ଆଉ ଟିକେ ବହଳିଆ ହେଇଯିବ। ଆମେ ଏବେ ଖେଚୁଡ଼ିରେ ଛୁଙ୍କ ଦେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ବସେଇଲି। ଖେଚୁଡ଼ିରେ ଘିଅ ଛୁଙ୍କ ଦେଲେ ବହୁତ ବଢ଼ିଆ ଲାଗେ, ସେଥିପାଇଁ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଲି, 1 ସ୍ପୁନ୍ ଜିରା, 3ଟା ଶୁଖିଲା ଲଙ୍କା ଦେଲି। ଛୁଙ୍କ ରେଡ଼ି ହେଇଯାଇଛି। ଖେଚୁଡ଼ିରେ ଛୁଙ୍କକୁ ଦେଇକି ବାସ୍ନା ବାହାରି ନ ଯିବା ପାଇଁ କିଛି ସମୟ ପାଇଁ ଖେଚୁଡ଼ିକୁ କଭର୍ କରିଦେବା। କିଛି ସମୟ ହେଇଯାଇଛି, ବର୍ତ୍ତମାନ କଭର୍ ବାହାର କରିକି ଦେଖିବା ଖେଚୁଡ଼ି କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଖେଚୁଡ଼ି, କେତେ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ପ୍ରେସର୍ କୁକର୍ରେ ଏମିତି ଖେଚୁଡ଼ି ବନାନ୍ତୁ, ଫଟାଫଟ ବନିଯିବ, ବହୁତ ବଢ଼ିଆ ଲାଗିବ। ଆମର ଏବେ ଖେଚୁଡ଼ି ବନିକି ରେଡ଼ି ହେଇଯାଇଛି, ବର୍ତ୍ତମାନ ଆମେ ସର୍ଭ କରିବା। ଏମିତି ଖେଚୁଡ଼ି ସହିତ ସାଇଡ଼୍ରେ ଟିକେ ବାଇଗଣ ଭଜା, ତା ସହିତ ଟିକେ ଆଳୁ ଝୋଳ ହେଇଗଲେ ବହୁତ ବଢ଼ିଆ ଲାଗିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ।